ଯାହା ଏକ ବର୍ତ୍ତମାନ ବଡ଼ ଖବର, କଟକ ଜିଲ୍ଲା ନିଆଳି ବ୍ଳକ ଅନ୍ତର୍ଗତ କନ୍ଦଳ ନଦୀରେ ଭାସୁଛି ଏହି ଶବ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ କାହାର ଏହି ଶବ। ଏକ ବର୍ତ୍ତମାନ ଯାହା ବଡ଼ ଖବର, ପୁଣି ଥରେ କହି ରଖୁଛୁ, କଟକ ଜିଲ୍ଲା ନିଆଳି ବ୍ଳକ ଅନ୍ତର୍ଗତ କନ୍ଦଳ ନଦୀରେ ଭାସୁଛି ଏହି ଶବ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏ କାହାର ଶବ। ପୋଲିସ ତଦନ୍ତ ପରେ ଜଣାପଡ଼ିବ ଏ ଶବ କାହାର। ରିପୋର୍ଟ, ହଟସେକା ମିଡିଆ।